ମୁଁ ଭାଗ୍ୟଶ୍ରୀ, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ। ମହାଭାରତ କଥା ଶୁଣିଥିବେ। ମହାଭାରତର ଏକ ପୁରାଣ ଗ୍ରନ୍ଥ ଅଛି। ତ ମହାଭାରତରେ 18 ଦିନ ଧରି କୌରବ ପାଣ୍ଡବମାନଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ତ ସେ ଯୁଦ୍ଧର କାରଣ କ'ଣ ଥିଲା? କାହା ପାଇଁ ସେ ଯୁଦ୍ଧ ହୋଇଥିଲା? ସେ ଯୁଦ୍ଧର ଷଡ଼ଯନ୍ତ୍ର କିଏ ରଚିଥିଲେ? କେଉଁ କ୍ରୋଧରୁ ସେ ଷଡ଼ଯନ୍ତ୍ର ରଚିଥିଲେ? କାହା ପାଇଁ କୌରବ ବଂଶର ବିନାଶ ହୋଇଥିଲା? ତ ଏସବୁର କାରଣ କ'ଣ ରହିଥିଲା? ଦୁର୍ଯ୍ୟୋଧନ ଗାନ୍ଧାର ସେନଙ୍କୁ କ୍ରୋଧାନ୍ୱିତ ହୋଇ ତାଙ୍କ ପାଇଁ ଏକ ଷଡ଼ଯନ୍ତ୍ର ରଚିଥିଲେ। ଦୁର୍ଯ୍ୟୋଧନ ମାମୁଁ ଘର ବଂଶକୁ ନିପାତ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଦୁର୍ଯ୍ୟୋଧନଙ୍କ ନିର୍ଦ୍ଦେଶରେ ଭେଦଗିରି ପର୍ବତ ପଥର ଗୃହ ନିର୍ମାଣ କରାଇଥିଲେ। ଗୃହ ପ୍ରତିଷ୍ଠା ବାହାନାରେ ଗୃହ ପ୍ରତିଷ୍ଠା ଦିନ ଗାନ୍ଧାର ସେନ ଏବଂ ତାଙ୍କର ପୁତ୍ରମାନଙ୍କୁ ନିମନ୍ତ୍ରିତ କରିଥିଲେ। ଗାନ୍ଧାର ସେନ ଏବଂ ତାଙ୍କର ପୁତ୍ରମାନେ ନୂତନ ଗୃହରେ ପ୍ରବେଶ କରିବା ମାତ୍ରେ ତାଙ୍କୁ ବନ୍ଦୀ କରାଇ ନେଇଥିଲେ। ବନ୍ଦୀ ଥିବା ସମୟରେ ଗାନ୍ଧାର ସେନ ଏବଂ ତାଙ୍କର ପୁତ୍ରମାନଙ୍କୁ ମାତ୍ର 2 ଭାର ଅନ୍ନ ଆଉ ଏକ ମାଠିଆ ପାଣି ଦେଉଥିଲେ, ଯାହାକୁ କି ଖାଇ ସମସ୍ତେ ପ୍ରାଣ ବଞ୍ଚାଇ ପାରିନଥାନ୍ତେ। ତେଣୁ ସେମାନେ ଏକ ନିଷ୍ପତ୍ତି ନେଇଥିଲେ, ଯିଏ କୌରବ ବଂଶର ବିନାଶ କରିପାରିବ ସେ ହିଁ ସେ ସବୁ ଖାଦ୍ୟ ଖାଇବ। ତେଣୁ ସେ ସମୟରେ ଗାନ୍ଧାର ସେନ ଶକୁନିକୁ କହିଥିଲେ। ସେ ଏକା ସବୁ ଖାଦ୍ୟ ଖାଇ ତାଙ୍କର ପ୍ରାଣ ବଞ୍ଚାଇଥିଲେ। ବାକି ସମସ୍ତେ ଖାଦ୍ୟ ନ ପାଇ ମୃତ୍ୟୁବରଣ କରିଥିଲେ। ତ ଗାନ୍ଧାର ସେନ ମୃତ୍ୟୁ ପୂର୍ବରୁ ଶକୁନିକୁ କୌରବ ବଂଶର ବିନାଶ କିପରି କରିବେ ସେ ବିଷୟରେ କହିଥିଲେ। ଗାନ୍ଧାର ସେନ ଗଙ୍ଗା ଦେବୀଙ୍କୁ ତପସ୍ୟା କରି ପଶା ଖେଳରେ ଜିତିବା ପାଇଁ ଏକ ବର ପାଇଥିଲେ। ତାଙ୍କର ଦକ୍ଷିଣ ହସ୍ତର ଅସ୍ଥିରେ ଏକ ପଶା କାଠି ଆଉ ବାମ ହସ୍ତ ହସ୍ତକର 16 ଗୋଟି ଦାନା ତିଆରି କରି ସେହି ପଶା କାଠି ଆଉ ଦାନା ସାହାଯ୍ୟରେ ଦୁର୍ଯ୍ୟୋଧନଙ୍କୁ ପଶା ଖେଳରେ ବିଜୟ କରାଇବେ ଆଉ ପାଣ୍ଡବ ବଂଶକୁ ହରାଇବେ, ଯାହାଫଳରେ ପାଣ୍ଡବଙ୍କ ସହିତ ତାଙ୍କର ଶତ୍ରୁତା ସୃଷ୍ଟି ହେବ। ତାହା ହିଁ ହେବ କୌରବ ବଂଶର ପ୍ରତିଶୋଧ, କୌରବ ବଂଶର ବିନାଶର କାରଣ। ପ୍ରକୃତରେ ତାହା ହିଁ ଘଟିଲା। ସେହି ପଶା ଖେଳ ବା ଝିମିଟି ଖେଳରୁ ଆରମ୍ଭ ହୋଇଥିଲା ମହାଭାରତ ଯୁଦ୍ଧର କାରଣ। ମୋ ଭିଡ଼ିଓ ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗୁଛି ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟି କିପରି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।